ଦେଖନ୍ତୁ, ଇଏ ସଜନା ଶାଗ, ଇଏ ଲଲିପପ୍। ଆଜି ଆମେ ସଜନା ଶାଗରେ ଲଲିପପ୍ ବନେଇବା। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ସଜନା ଶାଗ। ବଢ଼ିଆ ଫ୍ରେଶ୍ ସଜନା ଶାଗ ହେଇଛି। ଆଜି ଆମେ ଏଇ ସଜନା ଶାଗରେ ଲଲିପପ୍ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ସଜନା ଶାଗରେ ଲଲିପପ୍ କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ସଜନା ଶାଗ ବାଛିବା। ଏବେ ଉଞ୍ଚୁଡ଼ିବା। ଉଞ୍ଚୁଡ଼ିକି ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଶାଗ ବାଛିକି ଉଞ୍ଚୁଡ଼ି ଦେବା। ଏବେ ସବୁତକ ସଜନା ଶାଗ ବାଛିକି ଉଞ୍ଚୁଡ଼ି ଦେଲେ। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇ ପାଣିରେ ସଜନା ଶାଗ ପୁରା ଭଲସେ ଧୋଇଦେବା। ଏବେ ସଜନା ଶାଗ ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଏବେ କରେଇରେ ଅଳ୍ପ ପାଣି ଦେବା। ଏବେ ଏଇ ପାଣିରେ ସଜନା ଶାଗ ପକେଇବା। ଗୋଟେ ପିଆଜ ପକେଇବା, 4-5 କୋଲା ରସୁଣ ପକେଇବା, 2ଟା କଞ୍ଚା ଲଙ୍କା ପକେଇବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଏବେ ପୁରା ସିଝିଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଏବେ ସବୁତକ କାଢ଼ିଦେଲେ। ଇଏ ଯେହେତୁ ଏବେ ଗରମ ଅଛି, ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଇଏ ଥଣ୍ଡା ହେଇଗଲାଣି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ସବୁତକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲେ। ଏବେ ଢାଙ୍କୁଣୀ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ ଥାଳିକୁ କାଢ଼ିଦେବା। ଏବେ ସବୁତକ କାଢ଼ିଦେଲେ। ଏବେ ଏଇଥିରେ ବେସନ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଆକୁ ଏମିତି ପୁରା ଭଲସେ ଚକଡ଼ିବା। ଏବେ ପୁରା ଭଲସେ ଚକଡ଼ି ଦେଲେ। ଏବେ ଆକୁ ଏମିତି ଅଳ୍ପ ଅଳ୍ପ ନେଇକି ଏମିତି ଗୋଲ ଗୋଲ କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଲ ଗୋଲ କରିଦେଲେ। ଏବେ ଏଇ ସାଇଡ଼ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଗୋଲ ଗୋଲ କରିଦେବା। ଏବେ ସବୁତକ ଗୋଲ ଗୋଲ କରିଦେଲେ। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଯେଉଁ ଗୋଲ ଗୋଲ କରିକି ରଖିଥିଲେ, ଏବେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦେବା।
ଏବେ ସବୁତକ ଛଣା ସରିଗଲା। ଏ ଯେହେତୁ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପିଆଜ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଅଳ୍ପ ରସୁଣ ନେଇଛି। ଏବେ ପିଆଜ କାଟିବା। ଏବେ ଏଇ ପ୍ଲେଟରେ ରଖିବା। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟିବା। ଏବେ ଏଇ ପ୍ଲେଟରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। ଏମିତି ପୁରା ଛୋଟ ଛୋଟ କରି କାଟିବା। ଏବେ ଏଇ ପ୍ଲେଟରେ ରଖିବା। ଏବେ ରସୁଣର ଚୋପା ଛଡ଼େଇବା। ଏବେ ରସୁଣର ଚୋପା ଛଡ଼ା ସରିଗଲା। ରସୁଣ ପୁରା ଛୋଟ ଛୋଟ କରି କାଟିବା। ଏବେ ଏଇ ପ୍ଲେଟରେ ରଖିବା। ଏବେ ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର କଟା ସରିଗଲା। ଏବେ ଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଟୁଥପିକ୍ ନେଇଛି। ଏବେ ଏଥିରେ ଟୁଥପିକ୍ ଲଗେଇବା। କେତେ ବଢ଼ିଆ ସେ ଲଗେଇଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକରେ ଟୁଥପିକ୍ ଲଗେଇଦେବା। ଏବେ ସବୁତକରେ ଟୁଥପିକ୍ ଲଗେଇଦେଲେ। ଏବେ କରେଇରେ ସୋରିଷ ତେଲ ପକେଇବା, କଞ୍ଚା ଲଙ୍କା ପକେଇବା, କଟା ରସୁଣ ପକେଇବା, କଟା ପିଆଜ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଟମାଟୋ ସସ୍ ପକେଇବା, ଚିଲି ସସ୍ ପକେଇବା, ସୋୟା ସସ୍ ପକେଇବା। ଏବେ ହେଇଗଲାଣି। ଯେଉଁ ଗୋଲ ଗୋଲ କରିକି ଟୁଥପିକ୍ ଲଗେଇକି ରଖିଥିଲେ, ଏବେ ଏଥିରେ ପକେଇବା। ଏବେ ଏଥିରେ କଟା ଧନିଆ ପତ୍ର ପକେଇବା। ଏବେ ଏ ପୁରା ରେଡି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ସଜନା ଶାଗ ଲଲିପପ୍। ଆପଣମାନେ ଏମିତି ଥରେ ସଜନା ଶାଗରେ ଲଲିପପ୍ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।